ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ବଟବୃକ୍ଷ ଏବଂ ବଟବୃକ୍ଷର ଚମତ୍କାରୀ ସଂଜୀବନୀ ଦ୍ୱାରା ସାରା ଜୀବନ କିପରି ରୋଗମୁକ୍ତ ହୋଇପାରିବେ। ଏହି ବଟବୃକ୍ଷକୁ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ଗାଁ ଏବଂ ରାସ୍ତାଘାଟମାନଙ୍କରେ ଏହା ବହୁଳ ମାତ୍ରାରେ ଉପଲବ୍ଧ। ଇଏ ହେଉଛି ବିରାଟକାୟ ବୃକ୍ଷ। ଏ ବରଗଛ ଶାଖାରୁ ଏଭଳିଆ ସବୁ ଚେର ଭଳି ଲମ୍ବିଥାଏ। ଆମେ ଏହାକୁ ଓହଳ ବୋଲି କହିଥାଉ। ପ୍ରାୟତଃ ଭାଦ୍ରବ ଆଶ୍ୱିନ ମାସରେ ଏଇ ବର ଓହଳର ଶେଷ ଭାଗରେ ଗେରୁଆ ଏବଂ ଧଳା ରଙ୍ଗର ସବୁ କଅଁଳ ଗଜି ସବୁ ହୋଇଥାଏ। ଗଜିକୁ ଆପଣମାନେ ସଂଗ୍ରହ କରି ତାକୁ ଖରାରେ କିଛି ଦିନ ଶୁଖାଇ ଦେବେ ଏବଂ ସେଇ ଓହଳ ସମ୍ପୂର୍ଣ୍ଣ ଶୁଖିଯିବା ପରେ ତାକୁ କୁଟି ଭଲ ଭାବରେ ଚୂର୍ଣ୍ଣ କରିଦେବେ ଏବଂ ସେଇ ଚୂର୍ଣ୍ଣରୁ 100 ଗ୍ରାମ ସେଥିରେ ହରିଡ଼ାକୁ ଶୁଖେଇ ଚୂର୍ଣ୍ଣ କରିବେ। ସେଇ ହରିଡ଼ା ଚୂର୍ଣ୍ଣ 100 ଗ୍ରାମ ଏବଂ ତା ସହିତ ଭୂଇନିମକୁ ଶୁଖେଇ ଚୂର୍ଣ୍ଣ କରିବେ, ସେଇ ଭୂଇନିମ ଚୂର୍ଣ୍ଣ 100 ଗ୍ରାମ। ଏ ତିନୋଟି ଜିନିଷକୁ ସମଭାଗରେ ମିଶ୍ରଣ କରି ତାକୁ କୌଣସି ଏକ କାଚ ପାତ୍ର ବା କାଚ ବୋତଲରେ ଆପଣ ସାଇତି ରଖିବେ। ସକାଳେ ଖାଲି ପେଟରେ ଏ ଯେଉଁ ତିନୋଟି ଆଙ୍ଗୁଠିରେ ଯେତିକି ପରିମାଣ ଆସିଲା, ସେତିକି ଚୂର୍ଣ୍ଣ ନେଇ ତାକୁ ଥଣ୍ଡା ପାଣି ସାହାଯ୍ୟରେ ସେବନ କରିବେ। ଏଇଭଳି କ୍ରମାନ୍ୱୟ ଭାବରେ ଆପଣ ଗୋଟିଏ ବର୍ଷ ସେବନ କରିବେ। ଏଇ ଔଷଧ ଏଭଳିଆ ଏକ ସଂଜୀବନୀ, ଯେକୌଣସି ବ୍ୟକ୍ତି ଏହି ଚୂର୍ଣ୍ଣକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସେବନ କରନ୍ତି, ଏହି ବ୍ୟକ୍ତିର ଶରୀରରେ କେବେ ମଧ୍ୟ ଲିଭର ସମସ୍ୟା, ଜଣ୍ଡିସ୍ ସମସ୍ୟା, ସୁଗାର ସମସ୍ୟା, ହାର୍ଟ ସମସ୍ୟା, ବ୍ଲଡ଼ ସମସ୍ୟା ଏବଂ ଚର୍ମଜନିତ ସମସ୍ୟା କେବେ ମଧ୍ୟ ଦେଖାଦେବ ନାହିଁ। ନିଜର ଦୃଢ଼ତା ଏବଂ ବିଶ୍ୱାସର ସହ ସେବନ କରନ୍ତୁ ଏବଂ ଦୀର୍ଘ ଦିନ ଧରି ନିଜକୁ ସତେଜ ଏବଂ ସୁସ୍ଥ ରଖନ୍ତୁ। ଜୟ ଶ୍ରୀରାମ।